ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଥିବା ବେଳେ ଗାଁ ଗହଳି କଥା ପଚାରେ କିଏ? ସରକାର ବାରମ୍ବାର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ଜନସାଧାରଣଙ୍କୁ ସଚେତନ କରୁଥିବା ବେଳେ ସରକାରୀ କର୍ମଚାରୀ ହିଁ ନିଜ ସରକାରୀ କାର୍ଯ୍ୟାଳୟ ପ୍ରତି ଗୁରୁତ୍ୱ ନ ଦେବା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବ୍ଲକ କାର୍ଯ୍ୟାଳୟର ଚାରିପଟେ। ବ୍ଲକ କାର୍ଯ୍ୟାଳୟର ଚାରିପଟେ କୁଢ଼ କୁଢ଼ ଆବର୍ଜନା ସହ ମଦ ବୋତଲ ଜମି ରହିଥିବା ବେଳେ ଏହାକୁ ସଫା କରିବାରେ ବ୍ଲକ ପ୍ରଶାସନ ବିଫଳ ହୋଇଥିବାର ଅନୁମାନ କରାଯାଉଛି। ବ୍ଲକ କାର୍ଯ୍ୟାଳୟ ଭିତରେ ବିଦ୍ୟାଳୟ ସହ ଛୋଟ ବଡ଼ ମିଶି 10ରୁ ଅଧିକ ଅଫିସ ମଧ୍ୟ ରହିଛି। ବ୍ଲକ କାର୍ଯ୍ୟାଳୟକୁ ପ୍ରତିଦିନ 20 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ସହ ବାହାର ଲୋକମାନେ ଆସୁଥିବା ବେଳେ ଏହି ଆବର୍ଜନାକୁ ଦେଖି ସହଜ ଅନୁମାନ କରୁଥିବେ ଯେ ବୈପାରିଗୁଡ଼ା ବ୍ଲକରେ କେମିତି ଚାଲିଛି ସ୍ୱଚ୍ଛ ଭାରତ ମିଶନ। ବ୍ଲକ ପ୍ରଶାସନ ଦେଖି ମଧ୍ୟ ଏହାକୁ ସଫା କରୁନଥିବାରୁ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।